ବାରମ୍ବାର କହୁଛୁ, କାହାକୁ କହିଛନ୍ତି?
ବ୍ୟବସ୍ଥା କରିବେ ନା କରିବେନି?
ହଁ, କହିଲି ତ, ମୁଁ ଯାଉଛି।
କରନ୍ତୁ, ଜଲ୍ଦି ଜଲ୍ଦି କରନ୍ତୁ, ଜଲ୍ଦି କରନ୍ତୁ।
ପାଟି କଲେ କେମିତି କରିବେ?
ସାମାଜିକ ସୁରକ୍ଷା ବିଭାଗ କର୍ମଚାରୀ ଓ ସାଧାରଣ ଲୋକେ ମୁହାଁମୁହିଁ। ରାଜ୍ୟ ସରକାର ଦିବ୍ୟାଙ୍ଗମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ବିଭିନ୍ନ ଯୋଜନାମାନ ପ୍ରଣୟନ କରୁଥିବା ବେଳେ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ତଳ ସ୍ତରରେ ଥିବା ଅଧିକାରୀମାନଙ୍କ ହେୟ ମନୋଭାବ ଯୋଗୁଁ ଏହାର ବ୍ୟତିକ୍ରମ ଦେଖାଦେଇଛି। ଆନନ୍ଦପୁର ବ୍ଲକ ପରିସରରେ ଆୟୋଜିତ ଭିନ୍ନକ୍ଷମ ଶିବିରଠାରେ ଭିନ୍ନକ୍ଷମମାନଙ୍କୁ ସଶକ୍ତିକରଣ କରିବାକୁ ଉପଖଣ୍ଡ ସ୍ତରୀୟ ଚିହ୍ନଟ ଶିବିର କରାଯାଇ ସେମାନଙ୍କୁ ଆବଶ୍ୟକ ପ୍ରମାଣପତ୍ର, ସହାୟକ ଯନ୍ତ୍ରପାତି ଓ ସହାୟତା ରାଶି ପ୍ରଦାନ କରିବାକୁ ଆବଶ୍ୟକ ଅର୍ଥର ବ୍ୟବସ୍ଥା କରାଯାଉଛି। ହେଲେ ଏହାକୁ ପରିଚାଳନା କରୁଥିବା କେତେକ ବିଭାଗୀୟ ଅଧିକାରୀମାନଙ୍କ ଲାଭଖୋର ମନୋଭାବ ଯୋଗୁଁ ଭିନ୍ନକ୍ଷମ ସମର୍ଥ ଶିବିରରେ ପାଲଟିଲା ରଣକ୍ଷେତ୍ର। ସାମାଜିକ ସୁରକ୍ଷା ବିଭାଗ କର୍ମଚାରୀ ଓ ସାଧାରଣ ଜନତା ହେଲେ ମୁହାଁମୁହିଁ। ଦିବ୍ୟାଙ୍ଗମାନଙ୍କୁ ବସିବା ପାଇଁ ନା ଦେଇଥିଲେ ଚେୟାର, ନା ପିଇବା ପାଇଁ ଦେଇଥିଲେ ବିଶୁଦ୍ଧ ପାନୀୟ ଜଳ। ସାମାଜିକ ସୁରକ୍ଷା ବିଭାଗର ଅସାଧୁ କର୍ମଚାରୀଙ୍କ ପାଇଁ ହନ୍ତସନ୍ତ ହେଲେ ଦିବ୍ୟାଙ୍ଗ। ଫଳରେ ଏଭଳି ଅବ୍ୟବସ୍ଥାକୁ ନେଇ ଦିବ୍ୟାଙ୍ଗମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। କିନ୍ତୁ ପରିତାପର ବିଷୟ ଏହି ଯେ ଭିନ୍ନକ୍ଷମ ଶିବିରରେ ଯୋଗ ଦେବାକୁ ଆସିଥିବା ଭିନ୍ନକ୍ଷମମାନଙ୍କ ପାଇଁ ଜଳଖିଆ, ପାନୀୟ ଜଳ ଓ ମଧ୍ୟାହ୍ନ ଭୋଜନର ଅନିୟମିତତା ଦେଖାଯାଇଥିବା ବେଳେ
ନିରୀହ ଲୋକମାନେ ସବୁ ଆସିଛନ୍ତି ବିଭିନ୍ନ ଜାଗାରୁ, ତାଙ୍କର ଯେଉଁ ମିନିମମ୍ ଯେଉଁ ଯାହା ରିକ୍ୱାରମେଣ୍ଟ, ପାଣିର ଟିକେ ସୁବିଧା କରିବା ଦରକାର ଏବଂ ଇଲେକ୍ଟ୍ରିଫିକେସନ୍ ଦରକାର। ଫ୍ୟାନ୍ ତଳେ ବସିବେ କେମିତି, ତାର ଆରେଞ୍ଜମେଣ୍ଟ ଠିକ୍ ଭାବରେ ହେଇନି, ଯେଉଁଟାକି ଆମକୁ ଅତି କଷ୍ଟଦାୟକ ଲାଗୁଛି। ସେମାନେ ସବୁ ଯେଉଁ କଷ୍ଟରେ ଆସିଛନ୍ତି, ତାଙ୍କ ପାଇଁ ତ ବ୍ୟବସ୍ଥା ନାହିଁ। ଯାହା ହଉ, ସରକାରଙ୍କୁ ଏତିକି ଧନ୍ୟବାଦ ଦେବୁ, ଯେଉଁମାନେ ବାରମ୍ବାର କେଉଁଝର ଯାଉଥିଲେ, ଯାହା ହଉ ଆମ ବ୍ଲକକୁ ଆସିଛନ୍ତି, ବ୍ଲକରେ ଆସିକି ତାଙ୍କର ସମସ୍ୟା ବୁଝିବା ପାଇଁ। ତେଣୁ ଆମେ ନିଜ ଏରିଆରେ ଆମେ ଦେଖୁଛୁ ଲୋକମାନେ କେମିତି ଅବହେଳିତ ହେଉଛନ୍ତି। ତେଣୁ କେଉଁଝର ଯାଇକି ସେମାନେ ତାଙ୍କର ନିଜର ରିପୋର୍ଟ ପ୍ରେଜେଣ୍ଟ କରିକି ଆସୁଥିବେ, ସେଇଟା ଆମକୁ ଆଶ୍ଚର୍ଯ୍ୟ ଲାଗୁଛି। ତେଣୁ ଆସନ୍ତା ଦିନରେ ଯଦି ବାରମ୍ବାର 2 ମାସ କି 3 ମାସରେ ଥରେ ଏଠି ଗୋଟେ ଅଛି କାର୍ଯ୍ୟକ୍ରମ ହେଉ, କିନ୍ତୁ ପ୍ରପର ୱେରେ ହଉ।
ଆଜି ଆମର ଆନନ୍ଦପୁର ବ୍ଲକ ଆଉ ଆନନ୍ଦପୁର ମ୍ୟୁନିସିପାଲିଟିକି ମିଶେଇକି ଆମର ଜିଲ୍ଲାପାଳ ମହୋଦୟ ଆମର କରିଥିଲେ, ପ୍ରୋଗ୍ରାମ କରିଥିଲେ ଯେଉଁ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର। ଆମ ମ୍ୟୁନିସିପାଲିଟିରୁ, ଆମେ ମ୍ୟୁନିସିପାଲିଟି ଆଜ୍ଞା, ମୋ ୱାର୍ଡ଼ ନମ୍ବର 8ର କାଉନସିଲର। ତେଣୁକରି ମୋ ୱାର୍ଡ଼ର ତିନି ଚାରି ଜଣ ଲୋକଙ୍କୁ ଧରିକି ଆସିଛି ଏଠିକି। ସେମାନେ ଯେହେତୁ ତଳେ ଆପଣମାନେ ଦେଖୁଛନ୍ତି, ଯେଉଁ ହ୍ୱିଲ୍ ଚେୟାରରେ ସେ ଲୋକ ବସିଛନ୍ତି, ବୁଢ଼ା ଲୋକ। ତେଣୁକରି ଏଠି ଏତେ ଅବ୍ୟବସ୍ଥା ଆଜ୍ଞା, ତାଙ୍କ ପାଇଁ ଟିକେ ପାଣି ନାହିଁ ଆଜ୍ଞା। ଦେଖନ୍ତୁ, ସରକାର ବ୍ୟବସ୍ଥା କରିଛନ୍ତି, ଗୋଟିଏ ପ୍ରୋଗ୍ରାମରେ ଲକ୍ଷେରୁ ଉର୍ଦ୍ଧ୍ୱ ଟଙ୍କା, ଲକ୍ଷେ ଟଙ୍କା ଖର୍ଚ୍ଚ ହେବ ବୋଲି ସେ ପ୍ରୋଗ୍ରାମିଂ କରିସାରିଛନ୍ତି। କିନ୍ତୁ ଦେଖିଲାକୁ ଫ୍ୟାନ୍ଟେ ନାହିଁ କି ପାଣି ବୋଟଲଟେ ବି ଆଜ୍ଞା ଦେଉନାହାନ୍ତି। ଏବେ କହିଲା ପରେ ଗୋଟେ ପାଣି ଜାରଟେ ଆଣିକି ଥୋଇଛନ୍ତି।
ସକାଳୁ ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ ହୋଇଥିଲା। ଏହା ଫଳରେ ଶିବିରକୁ ଆସିଥିବା ଶତାଧିକ ଦିବ୍ୟାଙ୍ଗମାନେ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଅନ୍ୟପଟେ ଶିବିରରେ ପିଇବା ପାଣିର ବ୍ୟବସ୍ଥା ହୋଇନଥିବା ବେଳେ ମଧ୍ୟାହ୍ନ ଭୋଜନ ବାବଦରେ କାହାକୁ ଅବଗତି କରାଯାଇନଥିବାରୁ ଭୋକ ଉପାସରେ ଘରକୁ ଫେରିଥିବା ଅଭିଯୋଗ ହୋଇଛି। ଏନେଇ ଅଧିକାରୀ କିନ୍ତୁ କହୁଛନ୍ତି, ଆମେ ସବୁ ବ୍ୟବସ୍ଥା କରିଛୁ, ପିଇବା ପାଣି ଟିକେ ବିଳମ୍ବରେ ପହଞ୍ଚିଛି, ହେଲେ ସେଥିପାଇଁ ସ୍ଥାନୀୟ କର୍ମଚାରୀମାନଙ୍କ ଉପରକୁ ଦୋଷ ଠେଲି ଦେଇଛନ୍ତି। ତେବେ ଏଥିରୁ ଅନୁମାନ କରି ହେଉଛି ଯେ ଏଠାରେ ଭିନ୍ନକ୍ଷମଙ୍କ ପାଇଁ ଆୟୋଜିତ ହୋଇଥିବା ଶିବିର କିଭଳି ବ୍ୟବସ୍ଥିତ ଢଙ୍ଗରେ ଚାଲିଛି। କେନ୍ଦୁଝରରୁ ଗଣେଶ ଶାହଙ୍କ ରିପୋର୍ଟ, ଓଡ଼ିଆ ସମାଚାର ଲାଇଭ୍।